ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଗହଳି ବଢୁଛି, ବଜାର ଜମୁଛି। କଟକ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ଟ୍ରାଫିକ୍ ନିୟନ୍ତ୍ରଣ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ରବିବାର ଥିବାରୁ ଆହୁରି ବଢ଼ିପାରେ ଗହଳି। ନୂଆପଡ଼ା ଉପନିର୍ବାଚନ ପାଇଁ ସରିବ ପ୍ରଚାର ଆଜି। ଦିନ 4ଟାରୁ ଲାଗୁ ହେବ ନୀରବ ଅବଧି। ବନ୍ଦ ରହିବ ସାଧାରଣ ସଭା କିମ୍ବା ଶୋଭାଯାତ୍ରା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତାଗିଦ, ସୋସିଆଲ ମିଡିଆରେ ନିର୍ବାଚନ ସମ୍ପର୍କିତ ଭ୍ରାନ୍ତିପୂର୍ଣ୍ଣ ସୂଚନା କିମ୍ବା ଫଟୋର କରନ୍ତୁ ନାହିଁ ପ୍ରଚାର ପ୍ରସାର, ନଚେତ୍ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଏଆଇ ଭିଡିଓ ପ୍ରସଙ୍ଗରେ ବିଜେଡି ବିରୋଧରେ ଫେରାଦ ହେଲା ବିଜେପି। କଟକରେ କୋଠା ଭୁଶୁଡ଼ିବା ଘଟଣା, ଅସୁରକ୍ଷିତ କୋଠା ଭାଙ୍ଗିବା ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଚିହ୍ନଟ ପରେ ଭଙ୍ଗାଯିବ କୋଠା। ପୋଲିସ ଲାଇନ୍ ଅଞ୍ଚଳରେ କୋଠା ଭୁଶୁଡ଼ିବା ଫଳରେ ପ୍ରାଣ ହରାଇଥିଲେ 3 ଜଣ। ରାଉରକେଲା ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଯବାନ ଆହତ। ସ୍ନିପର କୁକୁର ଷ୍ଟନର ସହିଦ। ବୋମା ଖୋଜି ଅନେକ ଯବାନଙ୍କୁ ବଞ୍ଚାଇଥିଲା ଷ୍ଟନର। କୋବ୍ରା 209 ବାଟାଲିୟନର କମ୍ବିଂ ବେଳେ ବିସ୍ଫୋରଣ। ଗୋଠକୁ ଫେରିପାରୁନି ହାତୀ ଛୁଆ, ଗ୍ରହଣ କରିବାକୁ ନାରାଜ ହାତୀପଲ। ଜଙ୍ଗଲରୁ ପୁଣି ଫେରାଇ ଆଣି କୁଲାସିଂହା ନର୍ସରୀରେ ରଖିଛି ବନ ବିଭାଗ, ରଖିଛି କଡ଼ା ନଜର। ଆସିବ ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ା ଉପନିର୍ବାଚନ ପାଇଁ ସରିବ ଆଜି ପ୍ରଚାର। ଦିନ 4ଟାରୁ ପ୍ରଚାର ବନ୍ଦ ହେବ। ଆଜି ଶେଷ ଦିନ ପ୍ରଚାର ଥିବାବେଳେ ସବୁ ଦଳ ପ୍ରାର୍ଥୀମାନେ ଆଜି ଜୋରଦାର ପ୍ରଚାର କରିବେ। ଦିନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ଼। 48 ଘଣ୍ଟା ପୂର୍ବରୁ ମତଦାନ 48 ଘଣ୍ଟା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ଯାହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରଶାସନକୁ କୁହାଯାଇଛି। ମତଦାନ 48 ଘଣ୍ଟା ପୂର୍ବରୁ ଅବଧି ତଥା ନୀରବ ଅବଧି କୌଣସି ରାଜନୈତିକ ଦଳର ପ୍ରଲୋଭନ କିମ୍ବା ପ୍ରଚାର ଦ୍ୱାରା ପ୍ରଭାବିତ ନ ହୋଇ ଭୋଟରମାନଙ୍କୁ ସେମାନଙ୍କ ମତଦାନ ନିରପେକ୍ଷ ନିଷ୍ପତ୍ତି ନିର୍ଣ୍ଣୟ କରିବା ପାଇଁ ଯୋଗାଇ ଦିଆଯାଇଥାଏ। ନୀରବ ଅବଧି ପୂର୍ବରୁ ସମସ୍ତ ପ୍ରକାର କାର୍ଯ୍ୟ ସରିବ। ମତଦାନ ଶେଷ ହେବାର 48 ଘଣ୍ଟା ପୂର୍ବରୁ କୌଣସି ସାଧାରଣ ସଭା କିମ୍ବା ଶୋଭାଯାତ୍ରା ଆୟୋଜନ ହେବ ନାହିଁ। ନିର୍ବାଚନ ମଣ୍ଡଳୀରେ କେବଳ ସ୍ଥାନୀୟ ଭୋଟରମାନେ ରହୁଛନ୍ତି କି ନାହିଁ ତାହା ସୁନିଶ୍ଚିତ କରିବା ପାଇଁ ପରିଚୟ ପତ୍ର ଯାଞ୍ଚ କରିବେ। ନୂଆପଡ଼ା ଉପନିର୍ବାଚନ ପାଇଁ ସରିବ ପ୍ରଚାର, ତା ପୂର୍ବରୁ କମ୍ପିଛି ନୂଆପଡ଼ା ମଇଦାନ। ଶନିବାର ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମୋହନ ମାଝୀ। ନୂଆପଡ଼ାରୁ ଖରିଆର ରୋଡ ଯାଏ 15 କିଲୋମିଟର ବ୍ୟାପୀ ରୋଡ ଶୋ କରିଛନ୍ତି। ଏହାପରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ତେର୍ଛା ବାଣ ମାରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଚଳନ୍ତି ପ୍ରତିମା କହି ତାତ୍ସଲ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ମୁଖିଆଙ୍କର ଆଉ ଜଣେ ଅଛନ୍ତି, ଚଳନ୍ତି ପ୍ରତିମା କହନ୍ତି। କିଏ ସିଏ ଆପଣମାନେ ଜାଣିଥିବେ। ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ବିଜେଡି ମୁଖିଆଙ୍କର ଚଳନ୍ତି ପ୍ରତିମା। ସେ କିଭଳି ଭାବରେ ଗତ ନିର୍ବାଚନ ସମୟରେ, 2024ର ସାଧାରଣ ନିର୍ବାଚନ ସମୟରେ କିଭଳି ଭାବରେ ଏକା ଏକା ମଞ୍ଚ ଉପରକୁ ଚଢି ଯାଉଥିଲେ, କିଛି କାଗଜ ଧରିକିରି ଚଢି ଯାଉଥିଲେ ଏବଂ ସେଇଠି ସେ ଭାଷଣ ଦଉଥିଲେ। ଆଉ ବରିଷ୍ଠ ନେତା, ଏପରିକି ଯୋଉମାନେ ଚାରି ଚାରି ଥର ବିଧାୟକ ହେଇଥିଲେ, 5 ଥର ଲେଖା ବିଧାୟକ ହେଇଥିଲେ, ମନ୍ତ୍ରୀ ମଧ୍ୟ ସେମାନେ ଥିଲେ, ସେମାନେ ମଞ୍ଚ ତଳେ କଣ କରୁଥିଲେ? ଟେଣ୍ଟ ବାନ୍ଧୁଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୋର ଭାଇମାନେ, ଟେଣ୍ଟ ବାନ୍ଧୁଥିଲେ, ମଞ୍ଚ ତଳେ ଛିଡା ହେଇକିରି ରହୁଥିଲେ। କାହାରି ସାହସ ନଥିଲା ମଞ୍ଚ ଉପରେ ବସିବା ପାଇଁ। ଏଣୁ ଏ କଥା ଆଜି ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଥିଲି ଯେ ଏ ଦଳରେ ସବୁ ଚାଲେ, ଏ ଦଳରେ ସବୁ ଚାଲେ। ଆଉ ସେଥିପାଇଁ ଯୋଉ ସେମାନେ ଆଜି ଚଳନ୍ତି ପ୍ରତିମାଙ୍କର ବିନା ଅନୁମତିରେ ବୋଧ ହୁଏ ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀ ନେତାଙ୍କ ପାଖରେ ଟିକେ ବସି ପାରିଲେ ନାହିଁ, ନେତାଙ୍କର ସହିତ ହାତ ହଲେଇଲେ ମଧ୍ୟ ସେ ହଲେଇବା ପାଇଁ ସୁଯୋଗଟିଏ ପାଇଲେ ନାହିଁ। ଇଏ ହେଉଛି ଓପନ ସିକ୍ରେଟ।
ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଜୋରଦାର ପ୍ରଚାରରେ ଲାଗିଛି। କୋମନା ନୂଆପଡ଼ାଠାରେ ଶନିବାର ସନ୍ଧ୍ୟାରେ ଦୁଇଟି ଜନସଭାକୁ ସମ୍ବୋଧିତ କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ସେ ଏଥିରେ ବିଜେଡି ବିଜେପିକୁ ସମାଲୋଚନା କରିଛନ୍ତି। ନୂଆପଡ଼ା ସମ୍ପୂର୍ଣ୍ଣ ଅବହେଳିତ ହୋଇପଡ଼ିଛି। କୌଣସି ସରକାର ନୂଆପଡ଼ାକୁ ତାହାର ଅଧିକାର ଦେଉନାହାନ୍ତି। ତେଣୁ ନୂଆପଡ଼ାବାସୀଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ଲକ୍ଷ୍ୟ ରହିଛି। ଶ୍ରମିକ, କୃଷକ, ନାରୀ, ବେକାରୀ ଏବଂ ପଛୁଆ ବର୍ଗର ଜାତିଙ୍କ ନ୍ୟାୟ ସକାଶେ କଂଗ୍ରେସର ତାଙ୍କର ଯୁଦ୍ଧ। ନୂଆପଡ଼ା ଉପନିର୍ବାଚନ ସତ୍ୟ ଅସତ୍ୟ ମଧ୍ୟରେ ଲଢ଼େଇ। ସାରା ଓଡ଼ିଶାରେ ବିପ୍ଳବ ହେବ। କୃଷକ, ଶ୍ରମିକ, ଛାତ୍ର, ଦଳିତ, ଆଦିବାସୀମାନେ ଏକଜୁଟ ହେବେ ବୋଲି ପିସିସି ସଭାପତି କହିଛନ୍ତି।
ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିବ ଆଜି ପ୍ରଚାର। ଅପରାହ୍ନ 5ଟାରେ ପ୍ରଚାର ସରିବ। ଏଥିପାଇଁ ଏନ୍ଡିଏ ଏବଂ ମହାଗଠବନ୍ଧନ ନେତାମାନେ ଧୂଆଁଧାର ପ୍ରଚାର ଚଳାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 122 ଆସନ ପାଇଁ ନିର୍ବାଚନ ହେବ। ନଭେମ୍ବର 11ରେ ପଡ଼ିବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1302 ପ୍ରାର୍ଥୀ ମଇଦାନରେ ଅଛନ୍ତି। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା। ଏଥିରେ 64.6% ଭୋଟିଂ ହୋଇଥିଲା। ବିହାରର ମୋଟ ଆସନ ସଂଖ୍ୟା 243। ବିହାରରେ ଏନ୍ଡିଏ ଓ ଗଠବନ୍ଧନ ମହାଗଠବନ୍ଧନ ମଧ୍ୟରେ ଜୋରଦାର ଟକ୍କର ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ମାରାଥନ ପ୍ରଚାର କରିଥିବା ବେଳେ ରାହୁଲ ଗାନ୍ଧୀ ବି ଜୋରଦାର ପ୍ରଚାର କରିଛନ୍ତି। ସୋସିଆଲ ମିଡିଆରେ ନିର୍ବାଚନ ସମ୍ପର୍କିତ ଭ୍ରାନ୍ତିପୂର୍ଣ୍ଣ ସୂଚନା କିମ୍ବା ଫଟୋର ପ୍ରଚାର ପ୍ରସାର କରନ୍ତୁ ନାହିଁ, ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଏକ ଜାତୀୟ ଦଳର ଜଣେ ବିଶିଷ୍ଟ ନେତା ସେହି ଦଳର ଜଣେ ନିର୍ବାଚିତ ବିଧାୟକଙ୍କ ସମ୍ପର୍କରେ ବିଭ୍ରାନ୍ତିକର ଫଟୋ ଏଆଇ ବ୍ୟବହାର କରି ପ୍ରସ୍ତୁତ କରାଯାଇଥିବା ଦୃଷ୍ଟିଗୋଚର ହୋଇଛି। ସୋସିଆଲ ମିଡିଆରେ ଏକ ପ୍ଲାଟଫର୍ମରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏହି ଫଟୋ ପୋଷ୍ଟ କରାଯାଇଥିବା ଚିହ୍ନଟ ହୋଇଛି। ଏହି ପୋଷ୍ଟକୁ ଯାଞ୍ଚ ପରେ ମିଥ୍ୟା ଓ ଭ୍ରାନ୍ତିକର ବୋଲି ଜଣାପଡ଼ିଛି। ଏଭଳି ବିଭ୍ରାନ୍ତିକର ସୂଚନାର ପ୍ରଚାର ପ୍ରସାର ଅବାଧ ଓ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏଭଳି ବିଭ୍ରାନ୍ତିକର ସୂଚନା ଅନ୍ୟମାନଙ୍କୁ ପଠାଇବାରୁ ନିବୃତ୍ତ ରହିବାକୁ ଅନୁରୋଧ କରିଛନ୍ତି। ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେଡି ବିରୋଧରେ ଅଭିଯୋଗ କରିଛି। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ 2024 ନିର୍ବାଚନ ପରାଜୟ ଭୋଗ କରିବା ପରେ ନବୀନ ପଟ୍ଟନାୟକ କହିଥିଲେ, ବିଜେପି ସୋସିଆଲ ମିଡିଆରେ ଅପପ୍ରଚାର କରିଛି, ସେଥିପାଇଁ ବିଜେଡିର ପରାଜୟ ହୋଇଛି। କିନ୍ତୁ ବିଜେଡି ଦଳ ଏହାକୁ ନିଜେ କରୁଛି, ତାଙ୍କ ଲୋକଙ୍କୁ କରାଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ବିଧାୟକ ହିମାଂଶୁ ସାହୁଙ୍କ ଫଟୋକୁ ଏଆଇ ସହାୟତାରେ ଏଡିଟ୍ କରି ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଛି, ନୂଆପଡ଼ା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରାଯାଉଛି କହି ବର୍ଷିଛି ବିଜେପି। ବାଲିଯାତ୍ରାର ବଢୁଛି ଭିଡ଼। ଶନିବାର ଚତୁର୍ଥ ସନ୍ଧ୍ୟାରେ ହଠାତ୍ ଲୋକମାନଙ୍କର ଭିଡ଼ ବଢ଼ିଯାଇଥିବା ଦେଖିବାକୁ ମିଳିଛି। ହଜାର ହଜାର ଲୋକ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି। ବାଲିଯାତ୍ରା ବୁଲିବା ସହ ଖାଦ୍ୟ ଖାଇବାର ମଜା ନେଉଛନ୍ତି। ଏହା ସହିତ ଦୋଳି ଖେଳିବା ସହ ଜଳପରି ସବୁର ମଜା ନେଉଛନ୍ତି ଲୋକମାନେ। ଲୋକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ରବିବାର ଥିବାରୁ ଆହୁରି ଭିଡ଼ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଟକ ବକ୍ସିବଜାର ପୋଲିସ ଲାଇନ୍ ହାଡ଼ିବନ୍ଧୁ ସ୍କୁଲ ପାଖେ ଥିବା ଏକ ପୁରୁଣା କୋଠାଘର ଭୁଶୁଡ଼ି ପଡ଼ିବା ଘଟଣା ପରେ କଟକରେ ଅସୁରକ୍ଷିତ କୋଠା ଭାଙ୍ଗିବା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। କିଛି ଦିନ ତଳେ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥିଲେ। କମିଟି କଟକର ଅସୁରକ୍ଷିତ କୋଠାଗୁଡ଼ିକୁ ଚିହ୍ନଟ କରିବ। ଅସୁରକ୍ଷିତ କୋଠା ଚିହ୍ନଟରେ ସେଗୁଡ଼ିକ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ଏ ଘଟଣାରେ ଶନିବାର 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। ନିଜ ବାପା ମାଠାରୁ ଟ୍ରେନ୍ରେ ହଜିଯାଇଥିବା କୁନି ଝିଅ ପୂଜା ଓଡ଼ିଶାରୁ ଆମେରିକା ଅନେକ ସ୍ୱପ୍ନ ନେଇ ଯାଇଥିଲେ, କିନ୍ତୁ ଏବେ ତାଙ୍କ ଆଖିରେ ଲୁହ। ଓଡ଼ିଶା ଫେରାଇ ଆଣିବାକୁ ସେ ନିବେଦନ କରିଛନ୍ତି। 2018ରୁ ଆମେରିକା ଯାଇଥିବା ପୂଜାଙ୍କୁ ତାଙ୍କ ପାଳିତ ମା ଛାଡ଼ୁନଥିବା ଖୋଦ୍ ପୂଜା ଅଭିଯୋଗ କରିଛନ୍ତି। ସେଠାରେ ସେ ସିଜାଲାଣ୍ଡ ନାଁରେ ରହୁଛନ୍ତି। ଏହା ସହିତ ଭିସା ଅବଧି ସରିଯାଇଛି। ପୂଜା ଓଡ଼ିଶା ଫେରିବାକୁ ଚାହୁଁଥିଲେ ମଧ୍ୟ ପାଳିତ ମା ଛାଡ଼ୁନଥିବା କାନ୍ଦି କାନ୍ଦି ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି। ସାନ ଥିବାବେଳେ ସେ ଟ୍ରେନ୍ରେ ବାପା ମାଙ୍କ ସହ ଯାଉଥିବା ସମୟରେ କୌଣସି ଏକ ଅନ୍ୟ ରାଜ୍ୟରେ ହଜିଯାଇଥିଲେ। ଚାଇଲ୍ଡ ଲାଇନ୍ ଉଦ୍ଧାର କରି ଓଡ଼ିଶା ପଠାଇବା ପରେ ଏକ ଆମେରିକୀୟ ଦମ୍ପତି ତାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲା। ସେଠାରେ ପୂଜାକୁ ତାଙ୍କୁ ପାଳିତ ମା ସୁସେନ ନିର୍ଯାତନା ଦେଉଥିବା ଓ ଓଡ଼ିଶା ଫେରିବାକୁ ଚାହୁଁଥିବା ଏକ ଭିଡିଓ ଅମରକୁ ପଠାଇଛନ୍ତି। ଅମର ଦାସ ମଧ୍ୟ ବନ୍ଧୁକୁ ଫେରାଇ ଆଣିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସୁଜି ମୋତେ ବହୁତ କାମ କରାଉଛନ୍ତି, ଘର କାମ। ମୋ ପାସପୋର୍ଟ ମୋତେ 2018ରେ ମୋତେ ମିଳିଥିଲା ଏବଂ 2023ରେ ସମାପ୍ତ ହୋଇଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ଓଡ଼ିଶାକୁ ଫେରିବାର ସହାୟତା କରିବାକୁ। ମୁଁ ସେଠାରେ ଥିଲି। ମୁଁ ଆପଣଙ୍କୁ ମୋତେ ସହାୟତା କରିବାକୁ ଅନୁରୋଧ କରୁଛି ଏବଂ ମୋତେ ଏଠୁ ସୁରକ୍ଷିତରେ ଓଡ଼ିଶାକୁ ନିଆଯାଉ।
ଭିଜା କରିଥିଲେ 2023 ପର୍ଯ୍ୟନ୍ତ, ଏବେ 2025 ହେଲାନି। ସିଏ ଏବେ ଓଡ଼ିଶା ଫେରି ଆସିବା ପାଇଁ ଚାହୁଁଛି। ଆଉ ସେ ତାର ହଁ ସେ ଝିଅ ସେ ମୋତେ 2024ରେ ମେସେଜ କଲା। ତା ସହିତ ମୁଁ 2024ରେ କଣ୍ଟାକ୍ଟ କରିପାରିଲି, ହେଇନାହିଁ। ଆଉ ସିଏ ଆଉ ତାଙ୍କ ଘର ଲୋକ ବି ତାଙ୍କୁ ଟିକେ ଟର୍ଚର କରନ୍ତି ନା, ଯେଉଁମାନେ ତାକୁ ଆଡପ୍ଟ କରିକି ନେଇକି ଯାଇଛନ୍ତି। ଆଉ ସେଥିପାଇଁ ସେ ବୋଧେ ଫୋନ୍ ୟୁଜ୍ କରିପାରେନି। ଆଉ ତାର ସିମ୍ ବି ମାନେ ସିମ୍ ନାହିଁ ସେଠିକାର। ରିସେଣ୍ଟଲି ଏବେ କଲ୍ କରିକି ମନା କରିଛି କି ଆମେ ତାକୁ ଛାଡ଼ି ପାରିବାନି, ଆଉ ଯଦି ତମେ ତାକୁ ଏଠୁ ନେଇକି ଯିବା ପାଇଁ ଚେଷ୍ଟା କରିବ ତାହେଲେ ଆମେ ମାନେ ଉଲ୍ଟି ଆମ ନାଁରେ ସେମାନେ ଏଫଆଇଆର୍ ଦେବେ, ଆଉ ଦିଲ୍ଲୀ ହେଡ଼କ୍ୱାର୍ଟରରୁ ମାନେ ଆମ ନାଁରେ କେସ୍ କରିବେ ବି କହିଛନ୍ତି।
ଛୁଆ ହାତୀକୁ ମା ପାଖକୁ ଫେରାଇବାକୁ ପ୍ରୟାସ। ଗୋଠରୁ ଅଲଗା ହୋଇ ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁ ଧାନ ବିଲରୁ ଉଦ୍ଧାର ହାତୀ ଛୁଆର ଚିକିତ୍ସା ପରେ ମା ହାତୀ ପାଖକୁ ଫେରାଇବାକୁ ରାତି ତମାମ ଅନୁଗୁଳ ବନଖଣ୍ଡ କର୍ମଚାରୀ ପ୍ରୟାସ କରୁଛନ୍ତି। ଖୋଦ୍ ଅନୁଗୁଳ ଡିଏଫ୍ଓ ନୀତିଶ କୁମାରଙ୍କ ଉପସ୍ଥିତିରେ ଅନୁଗୁଳ ରେଞ୍ଜର ବନ କର୍ମଚାରୀମାନେ 10-15 ଦିନର ହାତୀ ଛୁଆକୁ ତା ମା ନିକଟରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ରକ୍ଷକ ଭେହିକିଲ ସହାୟତାରେ ଛୁଆ ହାତୀଟିକୁ ହାତୀପଲ ଠାବ ହେଉଥିବା ଏକ ଅଞ୍ଚଳରେ ନେଇ ପରିବାର ସହ ମିଶାଇବାକୁ କସରତ ଚାଲିଥିଲା। ରାତି 12ଟା ବେଳକୁ ଡ୍ରୋନ୍ ଜରିଆରେ ବଡ଼କେରା ଗାଁ ନିକଟରେ 22 ଟିକିଆ ହାତୀପଲ ଠାବ ହେବା ପରେ ହାତୀ ଛୁଆକୁ ଗୋଠକୁ ଫେରାଇବାକୁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ମଣିଷ ସ୍ପର୍ଶ ନ ପାରିବାରୁ ହାତୀ ଛୁଆ ଶରୀରରେ ଦିଆଯାଇଥିଲା ହାତୀ ଗୋବରର ପ୍ରଲେପ। ଏହାପରେ ତାକୁ ହାତୀପଲର ଅତି ନିକଟରେ ଛଡ଼ାଯାଇଥିଲା। ଆକାଶ ମାର୍ଗରୁ ତାର ଗତିବିଧି ଉପରେ ଲଗାତାର ନଜର ରଖିଥିଲା ଦୁଇ ଦୁଇଟି ଡ୍ରୋନ୍। ହାତୀପଲ ଛୁଆର ଅତି ନିକଟକୁ ଆସିଥିଲେ ମଧ୍ୟ ତାକୁ ଗ୍ରହଣ କରିନଥିବା ଜଣାପଡ଼ିଛି। ଚାଷୀ ଶୋଷଣ ଅଭିଯୋଗରେ ଏକାଠି ହେଲେ ହଜାର ହଜାର ଚାଷୀ। ରାଜବୁଡ଼ାସମ୍ବର କୃଷକ ସଂଗଠନ ଆହ୍ୱାନରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର 6ଟି ବ୍ଲକରୁ ହଜାର ହଜାର ଚାଷୀ ପଦ୍ମପୁର ଆରଏମ୍ସି ଠାରେ ଏକାଠି ହୋଇଥିଲେ। ଚଳିତ ବର୍ଷ ଧାନ ବିକ୍ରି ପାଇଁ ପଞ୍ଜୀକରଣରେ ଜଟିଳତା ଯୋଗୁଁ 5000ରୁ ଅଧିକ ଚାଷୀ ଅଭାବୀ ବିକ୍ରିର ଶିକାର ହେବା ଏନେଇ ସଂଗଠନରେ ଆଲୋଚନା କରାଯାଇଥିଲା। ତେଣୁ ଚାଷୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ନକଲେ ଆନ୍ଦୋଳନର ଚେତାବନୀ ଦେଇଥିଲେ। ଜୁଆର ମାଡ଼ରେ ଧୋଇଗଲା ତାଳସାରୀ ଜେଟିର ପାଣି ଟାଙ୍କି ସହ 4ଟି ଦୋକାନ। ଭୟରେ ମତ୍ସ୍ୟଜୀବୀ ବ୍ୟବସାୟୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଥିବା ମତ୍ସ୍ୟାବତରଣ କେନ୍ଦ୍ରଟି ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ପୂର୍ବରୁ 4ଟି ଦୋକାନ ଗୃହ, ଶୌଚାଳୟକୁ ସମୁଦ୍ର ଟାଣି ନେଇଯାଇଥିବା ବେଳେ ପୁଣି ପାଣି ଟାଙ୍କି ସମେତ 3ଟି ଦୋକାନ ଗୃହ ଧୋଇଯିବାର ଦେଖିବାକୁ ମିଳିଛି। ଫଳରେ ପର୍ଯ୍ୟଟକ, ମତ୍ସ୍ୟଜୀବୀ, ହୋଟେଲ ମାଲିକଙ୍କ ସହ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତାଳସାରୀଠାରେ ମତ୍ସ୍ୟଜୀବୀ ଓ ଗ୍ରାମବାସୀର ବିକାଶ ପାଇଁ 2003ରେ କୋଟି କୋଟି ଟଙ୍କାରେ ଏହି ଜେଟିରେ ନିର୍ମାଣ କରାଯାଇଥିଲା। ପ୍ରଶାସନ ଅବହେଳା ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ କରାଯାଏ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।